ଆଜି ଆମର ସିଗ୍ନେଚର ଭେରିଫିକେସନ୍ ଥିଲା। ଆମେ କିଛି ଦିନ ପୂର୍ବରୁ ଗୋଟେ ପିଟିସନ୍ ଦେଇଥିଲୁ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ଏଗେନଷ୍ଟରେ କି ସେ କାମ ଫାମ ଠିକ୍ ସେ, କଳ୍ପନା ରାଉତ ମହାକାଳପଡ଼ାର ଅଧ୍ୟକ୍ଷା ଅଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆମେ ଆଲିଗେସନ୍ ଆଣିଥିଲୁ କି ଚେୟାରମ୍ୟାନ୍ ଠିକ୍ ସେ କାମ କରୁନାହାନ୍ତି, ତ ତାଙ୍କୁ ହଟେଇକି ଆମେ ନୂଆ ଚେୟାରମ୍ୟାନ୍ ଚୟନ କରିବା ପାଇଁ ଆମେ ସବ୍ କଲେକ୍ଟର ପାଖରେ ପିଟିସନ୍ ଦେଇଥିଲୁ।
କିଏ ଅଛନ୍ତି? କିଏ ଅଛନ୍ତି?
ଆଜି ସିଗ୍ନେଚର ଭେରିଫିକେସନ୍ ଥିଲା, ତ ଆମେ ସମସ୍ତେ ଆସିଛୁ, ସିଗ୍ନେଚର ଭେରିଫିକେସନ୍ ହେଉଛି।
କାହିଁକି ଆପଣ ଏମିତି ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ?
ଦେଖନ୍ତୁ, 3 ବର୍ଷ ହେଇଗଲାଣି, 3 ବର୍ଷରେ 6 ଥର ବି ମିଟିଂ ହେଇନଥିବ, ଯେଉଁଟା ନିୟମ ଅନୁଯାୟୀ 3 ମାସକୁ ଥରେ ଲେଖା ମିଟିଂ ହେବା କଥା। ତ ତାଙ୍କ ପାଖକୁ ଗଲେ କୌଣସି ରେସ୍ପନ୍ସ କରୁନାହାନ୍ତି, ଆମର କାମ ଫାମ ବି କରୁନାହାନ୍ତି, ଗୋଟେ ପକ୍ଷପାତ କରୁଛନ୍ତି। ତ ଆମେ ଚାହୁଁଛୁ ଆମର ମିଳିତ ଭାବରେ ଭଲ
ଉନ୍ନୟନମୂଳକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରୁଛନ୍ତି ନା ନାହିଁ?
ନାଇଁ, ସହଯୋଗ କରୁନାହାନ୍ତି, ଓଲଟା ବାଧାପ୍ରାପ୍ତ ହେଉଛନ୍ତି। ତ ସେଇଟା କୋଉଠି ନା କୋଉଠି ଆମ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ତ ସେଥିପାଇଁ ଆମେ ମିଳିତ ଭାବରେ ଆମର 42+ ଅଛୁ ସର୍ଭେ ସରପଞ୍ଚ ମିଶିକି, ତ ମିଳିତ ଭାବରେ ଏଇଟା ଡିସିସନ୍ ନିଆଯାଇଛି କି ନାଇଁ ଆମେ ସେଟାକୁ ଚେଞ୍ଜ କରିବୁ ବୋଲି।
ଯଦି କାର୍ଯ୍ୟ ସଫଳ ନହେଲା?
କାର୍ଯ୍ୟ ସଫଳ ତ ହେବ ନିଶ୍ଚିନ୍ତ ଭାବରେ, ସେଇ ହିସାବରେ ହିଁ ଆମେ ଆସିଛୁ। ଯେତେବେଳେ ଆମ 42+ ହେଲା, ଯଦି ନହେଲା ପୁଣି ବି ଚେଷ୍ଟା କରୁ, ଚେଷ୍ଟା ଜାରି ରହିବ, ଚେଷ୍ଟା କେବେ ବି ଚେଷ୍ଟାରୁ ହଟିବୁନୁ।
ଆମର ଅନାସ୍ଥା ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ଦେବା ପାଇଁ ଆମେ ଦେଇଥିଲୁ। ଆଜି ଆମର ଭେରିଫିକେସନ୍ ଡେଟ୍ ଥିଲା।
କ'ଣ ତାଙ୍କ ନାଁ କ'ଣ?
କାହା ନା
ଯାହା ନାଁରେ ଦେଇଛନ୍ତି ଅନାସ୍ଥା ପ୍ରସ୍ତାବ?
ଅନାସ୍ଥା ଆପଣ ଜାଣିନାହାନ୍ତି କାହା ନାଁ ଦିଆହେଇଛି?
ହଁ, ଆପଣ କୁହନ୍ତୁ।
କଳ୍ପନା ରାଉତ।
ହଁ, କାହିଁକି ଅନାସ୍ଥା ପ୍ରସ୍ତାବ ଆଗତ କଲେ ଆପଣ?
କଳ୍ପନା ରାଉତ। ପଞ୍ଚାୟତ ସମିତି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ହେଇପାରୁନି। 3 ବର୍ଷ ହେଲା ସମସ୍ତେ ସବୁ ସରପଞ୍ଚ ଭାଇମାନେ ଭଉଣୀମାନେ ବି ସେମାନେ ବି କାମ କରିବା ପାଇଁ ଉପଯୁକ୍ତ ଯେତିକି ତାଙ୍କର ଦରକାର ଯେଉଁଭଳି ତାଙ୍କର ଅଧିକାର ସାବ୍ୟସ୍ତ କରିପାରୁନଥିଲେ। ଏବଂ ଯେହେତୁ ଏ 9 ମାସ ଗଭର୍ଣ୍ଣମେଣ୍ଟ ଆସିବା ପରେ ସରକାରଙ୍କର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ ଦେଖି ସେମାନେ ଅନୁପ୍ରାଣିତ ହେଇକି ସମସ୍ତେ ଗୋଟେ ଇଏରେ ଆସିଲୁ ଯେ ସରକାର ମାନେ ପଞ୍ଚାୟତ ସମିତିଟା ଡବଲ ଇଞ୍ଜିନ୍ ସରକାର ସପୋର୍ଟ ରହିବା ଉଚିତ। ଏବେ ତା ଅଛନ୍ତି ଆମେ 42 ଜଣ ସାଇନ୍ କରୁଛୁ ଏବଂ ଆଉ ଆମେ ଆମ ପାଖରେ ବର୍ତ୍ତମାନ ଆଉ 3 ଜଣ ଆସିନାହାନ୍ତି, 3 ଜଣ ଆସି ପହଞ୍ଚିବେ ହୁଏତ। ହଁ, 45 ଜଣ ଆମେ ବର୍ତ୍ତମାନ ଅଛୁ। ହଁ, ଆଜି ଆମ ଆଗ ହେଇଥିଲା, ଆଜି ଥିଲା ଭେରିଫିକେସନ୍, ଆମର ସିଗ୍ନେଚର ଭେରିଫିକେସନ୍।
ଯାଞ୍ଚ।
ସେମାନେ ଟାଇମ୍ ପ୍ରଶାସନ ଅଧିକାରୀମାନେ ଟାଇମ୍ ଦେବେ କେଉଁଦିନ ଅନାସ୍ଥା ପାଇଁ ଆଉ।
ଆଚ୍ଛା, ଆପଣ ୟା ଦ୍ୱାରା ସକ୍ସେସ୍ ହେବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ତ, ନହେଲେ ଆମେ କାହିଁକି ସମସ୍ତେ କାହିଁକି ଆଉ ଅନାସ୍ଥା ପାଇଁ ଦେଇଛନ୍ତି? ପ୍ରାୟ ସକ୍ସେସଫୁଲ୍ ହେବ, ନିଶ୍ଚିନ୍ତ ହେବ।
ବିଜେଡ଼ି ଗଡ଼ ଭାଙ୍ଗିବ ଆପଣ କହୁଛନ୍ତି?
ନା, ଏଥିରେ ବିଜେଡ଼ି ଗଡ଼ କିମ୍ବା ବିଜେପି ଗଡ଼ ନାହିଁ। ଆମେ ପଞ୍ଚାୟତ ସମିତି ଆମର କୌଣସି ବି ଚିହ୍ନ ନଥିଲା। କାଲି ବି ଆପଣମାନେ କାଉଣ୍ଟର ସାଇନ୍ କରିବେ। ଆମ କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ହେବ, କିନ୍ତୁ ଆମେ ପଞ୍ଚାୟତ ସମିତି ଡବଲ ଇଞ୍ଜିନ୍ ସରକାର ସପୋର୍ଟରେ ରହିବା ପାଇଁ ଆମେ ଚାହୁଁଛୁ।
ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଦ୍ରୁତ ଗତିରେ ବିକାଶ ଆଗକୁ ହେବାର ଅଛି, ସେ ବିକାଶରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଏବଂ ମହାକାଳପଡ଼ା ପଞ୍ଚାୟତ ସମିତି ଗତ କିଛି ମାସ ହେଲା ସ୍ଥାଣୁ ପାଲଟି ଯାଇଥିଲା ଏବଂ ପଞ୍ଚାୟତ ସମିତି ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବିତୃଷ୍ଣ ହୋଇପଡ଼ିଥିଲୁ ଏବଂ ଆମେ ସମସ୍ତେ ବସିକି ଆଲୋଚନା କଲୁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲୁ ଏବଂ ଆଜି ଆମେ ଆମର ବହୁତ ସଂଖ୍ୟକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆସି ଆଜି ସାଇନ୍ ଭେରିଫିକେସନ୍ ହେଲା ଏଠି ଏବଂ ଆଶା କରୁଛି ଆଗାମୀ ଦିନରେ ଆମର
କ'ଣ ଏମିତି ହେଲା ଯେ ଆପଣ ଅନାସ୍ଥା ଆଣିବା ବାଧ୍ୟ ହେଲେ?
ଆମେ ଆକ୍ଚୁଆଲି ସବୁ ପଞ୍ଚାୟତ ଗୋଟେ ସ୍ଥାଣୁ ପାଲଟି ଯାଇଥିଲା ଏବଂ ବିଶେଷ କରି ପଞ୍ଚାୟତ ସମିତି ମଧ୍ୟ କୌଣସି କାମ ହୋଇପାରୁନଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁଟା ଆମର ପଞ୍ଚାୟତ ସମିତି ବୈଠକ ପ୍ରତି 3 ମାସରେ ଥରେ ହେବା କଥା ସେଇଟା ମଧ୍ୟ ହେଉନଥିଲା, ଯାହାଫଳରେ ଆମେ ସମସ୍ତେ ଏଇ ଚରମ ନିଷ୍ପତ୍ତି ନେଲୁ।
ଇଏ ଯଦି କାର୍ଯ୍ୟକ୍ରମ ନ ହେଇପାରିଲା, ଅନାସ୍ଥା ଭିତରେ ଆପଣ ସଫଳ ନହେଲେ?
ଏଇଟା ଆମ ସମସ୍ତଙ୍କ ପ୍ରଚେଷ୍ଟା, ଆଶା କରୁଛି ଏଇଟା ସଫଳ ହେବ ଏବଂ ଆଜି ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଯୋଗଦେବେ।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବିଗତ 20 ତାରିଖରେ। ଆଜି ଆମେ ସିଗ୍ନେଚର ଭେରିଫିକେସନ୍ ପାଇଁ ଡାକିଥିଲୁ। ଆଜି ସିଗ୍ନେଚର ଭେରିଫିକେସନ୍ ହେଲା।
କେତେ ଜଣ ସାର୍ ଅନାସ୍ଥା ପାଇଁ ଅଭିଯୋଗ କରିଛନ୍ତି ଆଉ ଆଜି ସିଗ୍ନେଚର ସମସ୍ତେ ଉପସ୍ଥିତ ଥିଲେ ନା?
ହଁ, 42 ଜଣ ସିଗ୍ନେଚର କରିଥିଲେ ଏବଂ ପାଖାପାଖି ସେତେ ଜଣ ଆସିକି ସିଗ୍ନେଚର ଭେରିଫିକେସନ୍ ହେଲା।
ସାର୍, ଅଭିଯୋଗ କ'ଣ ଥିଲା?
କି କିଛିଟା ଅଭିଯୋଗ ଥିଲା କି କିଛି କାମ କରୁନାହାନ୍ତି, ତ ସେଇଟା ଜେନେରାଲ ଅଭିଯୋଗ ଥିଲା। ଏବଂ ଆମର ଡେଟ୍ ଫିକ୍ସ ହେଇଛି 5 ତାରିଖକୁ ଫିକ୍ସ ହେଇଛି, ସେଦିନ ନୋ କନଫିଡେନ୍ସ ମୋସନ୍ ଭୋଟିଂ ହେବ। ଆଉ ସେ ବିଷୟରେ ଆପଣ
ସେ ଦସ୍ତଖତ ଗୁଡ଼ାକ ଭେରିଫିକେସନ୍ ସାର୍ ସବୁ କ'ଣ ଠିକ୍ ହେଲା ନା ଭୁଲଭାଲ କିଛି?
ହଁ, ସବୁ ଭେରିଫିକେସନ୍ ହେଲା। ଯେତେ ଜଣ ବି ସିଗ୍ନେଚର କରିଛନ୍ତି ସମସ୍ତଙ୍କ ସିଗ୍ନେଚର ଜେନ୍ୟୁନ୍ ଥିଲା,
ଠିକ୍ ଠାକ୍ ରହିଲା ସବୁ, ଠିକ୍ ଠାକ୍ ଯାଞ୍ଚ ପ୍ରକ୍ରିୟା ଠିକ୍ ରହିଛି ତ?
ସବୁ ଠିକ୍।
ସାର୍, ଯେଉଁ ନେକ୍ସଟ ଡେଟ୍ କହୁଛନ୍ତି ସେଇଟା କେଉଁଠି କରାଯିବ?
ସେଇଟା ବ୍ଲକ ଅଫିସରେ ହେବ।
Block officer. Okay.